ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ମୋର କବିତାର ଶୀର୍ଷକ ହେଉଛି ମୋନାଲିସା ତୁମେ। ମୁଁ ମୋନାଲିସାଙ୍କ ଉପରେ ଏହି କବିତାଟି ଲେଖିଛି, କୁମ୍ଭମେଳାର ଚର୍ଚ୍ଚିତ ଚେହେରା। ମୋନାଲିସା ତୁମ ନୀଳ ନୟନରେ ହୁଅ ନାହିଁ ଆଉ କଜ୍ବଳ ମାଖି। ପାଗଳ ହେଲେଣି ସୌନ୍ଦର୍ଯ୍ୟ ପିପାସୁ ତୁମ ଓଠ ଚାରୁ ହସକୁ ଦେଖି। ରୂପ ଲାବଣ୍ୟର ନଈ ବହିଯାଏ ପଥର ଛାତିକୁ କାଟି ଯେ କେତେ। ଶ୍ୟାମଳ ସୁନ୍ଦରୀ ତୁମ ଚିତ୍ରପଟ ଆଙ୍କି ହୋଇଗଲା ମନରେ ଯେତେ। ମୁଖମଣ୍ଡଳକୁ ଦେଖି ଦେଇ ଲାଜେ, ମେଘରେ ଲୁଚାଏ ଜହ୍ନ ତା ମୁହଁ। କି ଲଗ୍ନେ ଗଢ଼ିଲେ ଈଶ୍ୱର ତୁମକୁ, ରମ୍ଭା ମେନକା ବି ତୁଳନା ନୁହଁ। ତୁମ ମନବୀଣା ନହୁଲି ବୟସେ ଖେଳଇ ଚପଳା ଓଢ଼ଣୀ ଉଡ଼େ। ବାଟେ ଯାଉ ଯାଉ ଦେଖଣାହାରୀର ଝୁଣ୍ଟି ହୋଇ ଗୋଡ଼ ଖାଲରେ ପଡ଼େ। ସତେ ଗୋ ରୂପସୀ ମାଳି ପସରାରେ ପଡ଼େ ଯେବେ ତୁମ ରୂପର ଛାଇ। ମାଳା କି କିଣିବେ କୁହ ରୂପସୀ ଗୋ, ମାଳା କି କିଣିବେ କୁହ ରୂପସୀ ଗୋ, ତୁମ ପାଇଁ ପରା ସଭିଏଁ ବାଇ, ତୁମ ପାଇଁ ପରା ସଭିଏଁ ବାଇ। ସତେ କି ଗୋଟିଏ କୋଟିଏରେ ତୁମେ, ସତେ କି ଗୋଟିଏ କୋଟିଏରେ ତୁମେ, କିଅବା ଭ୍ରମିତ ହୁଅଇ ମତି। କେଉଁ ଉପାସନା କରିବେ କୁହତ, କେଉଁ ଉପାସନା କରିବେ କୁହତ? ଯେତେ ଯୋଗୀ ମୁନି ହୁଅନ୍ତୁ ଯତି, ଯେତେ ଯୋଗୀ ମୁନି ହୁଅନ୍ତୁ ଯତି।